ମାସ୍କ ଦୁର୍ନୀତି ଏକ ଗୁଜବ, ମିଥ୍ୟା ଅପପ୍ରଚାର କରୁଛି କଂଗ୍ରେସ। ତଥ୍ୟ ସହ ବିଜେଡି ରଖିଲା ଜବାବ। ଆଠଣିଟିଏ ବି ଅଧିକରେ କିଣାଯାଇନି ମାସ୍କ। ବିଜେପିର ଯୁକ୍ତି, କଂଗ୍ରେସ କଥାରେ ନାହିଁ ପ୍ରାସଙ୍ଗିକତା।
ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯୋଉ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି।
ମହାରାଷ୍ଟ୍ର 16 ଟଙ୍କା, କେରଳ 16, ଗୁଜରାଟ 20, କର୍ଣ୍ଣାଟକ 18 ଟଙ୍କା 74 ପଇସାରେ ମାସ୍କ କିଣିଛନ୍ତି। କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଦରରେ ରାଜ୍ୟ ସରକାର କିଣିଛନ୍ତି ମାସ୍କ। କେଉଁଠି ବି ରାଜ୍ୟ ସରକାର କେନ୍ଦ୍ରର ଗାଇଡ୍ଲାଇନ୍କୁ ଅତିକ୍ରମ କରିନାହାନ୍ତି। ସ୍ୱଚ୍ଛତାର ସହିତ ମାସ୍କ କିଣାଯାଇଛି। ତଥ୍ୟ ପ୍ରମାଣ ସହିତ ଏକ ପ୍ରେସ୍ କନଫରେନ୍ସରେ ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ମାର୍ଚ୍ଚ 21 ତାରିଖରେ 3 ପ୍ଲାଏ ମାସ୍କର ଦର କେନ୍ଦ୍ର ସରକାର 10 ଟଙ୍କା ରଖିଥିଲେ। ମାର୍ଚ୍ଚ 24ରେ ଏ ଦର 16 ଟଙ୍କା ଧାର୍ଯ୍ୟ କଲେ। ଆଉ ଏ ହେଉଛି ସେଇ ଦୁଇଟି ବିଜ୍ଞପ୍ତି। ତେଣୁ ମାସ୍କ କିଣାରେ କୌଣସି ଦୁର୍ନୀତି ହୋଇନି। କଂଗ୍ରେସ ସଜ ମାଛରେ ପୋକ ପକାଇ ରାଜନୀତି କରିବାକୁ ଚାହୁଁଛି। ଯଦି ଦଳ ପାଖରେ ତଥ୍ୟ ଅଛି, ତେବେ ସେ ତଥ୍ୟକୁ କୋର୍ଟରେ ଦେଇ ପ୍ରମାଣିତ କରିବାକୁ ବିଜେଡି ପରାମର୍ଶ ଦେଇଛି। ଏହା ସହ କଂଗ୍ରେସ ମାସ୍କ ଦୁର୍ନୀତି ନେଇ ଅପପ୍ରଚାର କରୁଛି ଓ ଗୁଜବକୁ ଲୋକେ ବିଶ୍ୱାସ ନ କରିବାକୁ ଦଳ ଅନୁରୋଧ କରିଛି।
ଆଠଣା ବି ରାଜ୍ୟ ସରକାର ମାସ୍କ ପାଇଁ ବଢେଇ ନାହାନ୍ତି। କୌଣସି ଭାବରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ଅନିୟମିତତା ହେଇନାହିଁ। ଆଉ ଯଦି ଅନିୟମିତତା ହେଇଛି, ଆପଣ କହୁଛନ୍ତି ଅନିୟମିତତା ହେଇଛି, ତଥ୍ୟ ପ୍ରମାଣ ତ ଥିବ ଆପଣଙ୍କ ପାଖରେ, କୌଣସି ପ୍ରମାଣ ତ ଥିବ ଆପଣଙ୍କ ପାଖରେ, କୋର୍ଟ ତ ଅଛନ୍ତି ଆପଣଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ଖଣ୍ଡେ ପ୍ରମାଣ କାହିଁକି ଆଜି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ, ମାନ୍ୟବର କୋର୍ଟଙ୍କ ସାମ୍ନାରେ ରଖିନାହାନ୍ତି?
କରୋନା ପରିସ୍ଥିତି ଓ ଲକଡାଉନ ଯୋଗୁଁ ମାସ୍କ ସପ୍ଲାଏ ଚେନ୍ରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ମାସ୍କ ପ୍ରସ୍ତୁତକାରୀ କମ୍ପାନୀକୁ ମିଳିନଥିଲା କଞ୍ଚାମାଲ। ସେପଟେ କିନ୍ତୁ ବଜାରରେ ଆବଶ୍ୟକତା ବଢ଼ିଥିଲା। ଏଭଳି ସ୍ଥିତିରେ ସଠିକ୍ ସମୟରେ ଲୋକଙ୍କୁ ମାସ୍କ ଯୋଗାଇ ଦେବା ସରକାରଙ୍କର ଥିଲା ପ୍ରାଥମିକତା, କାରଣ ଜୀବନ ଆଗରେ ଅର୍ଥର କୌଣସି ମାନେ ନଥିଲା। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା ଏବେ ସାରା ଦେଶ ପାଇଁ ଉଦାହରଣ। 6000 ବେଡ୍ ସହିତ କୋଭିଡ ହସ୍ପିଟାଲ, 5 ଲକ୍ଷ ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର, ଆବଶ୍ୟକୀୟ ମାସ୍କ, ପିପିଇ କିଟ୍, ଭେଣ୍ଟିଲେଟର କିଣିଛନ୍ତି ରାଜ୍ୟ ସରକାର, ଯାହାର ଫଳ ଆପଣଙ୍କ ସାମ୍ନାରେ। ଅନ୍ୟ ବିକଶିତ ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଛି। ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ ସେ ସମୟରେ ଆକଳନ କରିଥିଲା ଯେ ରାଜ୍ୟକୁ ଆବଶ୍ୟକ 5 କୋଟି ମାସ୍କ।
5 କୋଟି ମାସ୍କର ଆବଶ୍ୟକତା ରହିଛି, ଯାକୁ ପୂରଣ କରିବା ପାଇଁ ଓଡ଼ିଶା ଅତି କ୍ଷିପ୍ର ବେଗରେ, ସ୍ପିଡରେ ଆଗକୁ ଗଲା। ତାର ଆଜି ଆପଣ ଦେଖିପାରୁଛନ୍ତି କି ପ୍ରକାର ଭାବରେ ଭାରତ ବର୍ଷରେ ସବୁଠାରୁ କମ୍ ମୃତ୍ୟୁ ହାର ଆମର ଅଛି ଏବଂ ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ। ଜୀବନ ଉପରେ ତାଙ୍କର କୌଣସି ଆଞ୍ଚ ହେଉନାହିଁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସେପଟେ ପ୍ରସଙ୍ଗକୁ ନେଇ ରାଜନୀତି ବି କିଛି କମ୍ ନୁହେଁ। ବିଜେପି କହିଛି ଯେ କଂଗ୍ରେସ ଅଭିଯୋଗର ପ୍ରାସଙ୍ଗିକତା ନାହିଁ। ସ୍ୱୟଂ ସହାୟିକା ପ୍ରସ୍ତୁତ କରିଥିବା ମାସ୍କ କିଣିବାକୁ ଦଳ ପରାମର୍ଶ ଦେଇଛି। ଅନ୍ୟପଟେ କଂଗ୍ରେସ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି।
ପାତ୍ର ମହାଶୟ କହିଛନ୍ତି, ସେ ଅଧିକ ଜ୍ଞାନୀ ଲୋକ, ବେଶୀ ପାଠ ପଢ଼ିଛନ୍ତି। ସେ କ'ଣ କହିଛନ୍ତି? Retail price should not exceed first ଚିଠିରେ 10 rupees, second ଚିଠିରେ 16 rupees। ସେମାନେ ରିଟେଲ ପ୍ରାଇସ୍ରେ କିଣିଛନ୍ତି ନା ହୋଲସେଲ୍ ପ୍ରାଇସ୍ରେ କିଣିଛନ୍ତି?
କଂଗ୍ରେସ କ'ଣ କହୁଛି, କଂଗ୍ରେସର ତାର ଯେଉଁ ରିଲେଭାନ୍ସ କେତେ ସେ କଥା ମୁଁ ଜାଣିଛି। ତେଣୁକରି କଂଗ୍ରେସର କୌଣସି କଥାର ଉତ୍ତର ମୋର ଦେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାରଙ୍କୁ ଏବେ ବି ଆମେ ଅନୁରୋଧ କରୁଛୁ, ଏ ବାବଦରେ ତଦନ୍ତ କରାଯାଉ ଏବଂ
ପ୍ରତ୍ୟେକଟି ବିଷୟ ସ୍ୱଚ୍ଛତାର ସହିତ କରାହେଇଛି ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଯଦି କାହାର କୌଣସି ପ୍ରକାର ତିଳମାତ୍ର ପ୍ରଶ୍ନ ଅଛି, ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ଯାଇପାରିବେ, ଆମେ ସ୍ୱାଗତ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।